ଯୁବ ସଂଗଠନ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ। ଏକ ସରକାରୀ ଜମି ଉପରେ ଅତିରିକ୍ତ ଜିଲ୍ଲାପାଳଙ୍କ ବାସଭବନ ନିର୍ମାଣ ନେଇ ଆଜି ସୁନ୍ଦରଗଡ଼ ଯୁବ ସଂଗଠନ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ଓ କଚେରୀ ରାସ୍ତା ଅଞ୍ଚଳରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇ ଦୋକାନ ବଜାର ବନ୍ଦ କରାଯାଇଛି। ସୂଚନାଯୋଗ୍ୟ ଯେ ପାଲ ହୋଟେଲ ଛକ ନିକଟସ୍ଥ ରାସ୍ତା ଉପରେ ଥିବା ଏକ ସରକାରୀ ଜମି ଉପରେ ଅତିରିକ୍ତ ଜିଲ୍ଲାପାଳଙ୍କ ବାସଭବନ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ହୋଇଛି।
ବନ୍ଦ ପାଳନ କ'ଣ ପାଇଁ?
ଯେହେତୁ ଏଇଟା ଆମର ବସଷ୍ଟାଣ୍ଡ ଛକ ଉପରେ ଗୋଟେ ସରକାରୀ ନିର୍ମାଣ ଚାଲିଛି, ଏଠି ଗୋଟେ କ୍ୱାର୍ଟର ନିର୍ମାଣ ଚାଲିଛି। ଆଉ ଆଗାମୀ ଦିନରେ ଯେହେତୁ ଟାଉନର ଏକ୍ସପାଣ୍ଡ କରିବ ଟାଉନ୍ ବୋଲି ସମସ୍ତେ ଆମେ ଚିନ୍ତା କରିଛୁ, ଏଠି ସରକାରୀ କ୍ୱାର୍ଟର ତିଆରି ହେଇଗଲା ମାନେ ଏଇଟା କ୍ଲମ୍ଜି ହେଇଯିବ, ଆସ୍ତେ ଆସ୍ତେ ସଂକୁଚିତ ହେଇଯିବ। ସେଥିପାଇଁ ଆମେ ଏଇ ଜାଗାଟା ଖାଲି ଥାଉ, ଯେହେତୁ ଆଗାମୀ ଦିନରେ ବିଭିନ୍ନ ପୂଜା ପର୍ବଣରେ ଏ ଛକ ଉପରେ ରୋଡ଼ ଜାମ୍ ହେଉଛି, ଗାଡ଼ି ଗୁଡ଼ା ରଖିଯାଉଛନ୍ତି, ଏ ପାର୍କିଂ ହେଇପାରିବ। ଯେହେତୁ ଏଠି ବିଭିନ୍ନ ବଜାର ଗୁଡ଼ାକରେ ଆମ ପରିବା ଦୋକାନୀ ଗୁଡ଼ା ଛକ ଉପରେ ବସନ୍ତି, ସେମାନେ ଭିତରେ ବସିପାରିବେ। ତେଣୁ ଏ ଜାଗାଟା ଖାଲି ରହିଲେ ଆମେ ନିର୍ମାଣକୁ ବିରୋଧ କରୁନାହୁଁ, ନିର୍ମାଣ ଅନ୍ୟ ଜାଗାରେ ସରକାରୀ ଜାଗାରେ ହେଉ, ସେଟା ଆମେ ଚାହୁଁଛୁ। ତାର ବି ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଦୋକାନ ବନ୍ଦ କରିକି ଆସି ଏଠି ଆମର ଏ ବନ୍ଦରେ ସାମିଲ ହେଇଛନ୍ତି। ଏବଂ ଏ ଇଏକୁ ଯେଉଁ ଏଠି ନିର୍ମାଣ ହେଉଛି, ସରକାରୀ ନିର୍ମାଣ ହେଉଛି, ତାକୁ ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ ବୋଲି ନିବେଦନ କରୁଛୁ ପ୍ରଶାସନକୁ। ବିରୋଧ କରୁନୁ ଆମେ ନିର୍ମାଣକୁ।
ଏହାକୁ ମୂଳରୁ ଯୁବ ସଂଗଠନ ପକ୍ଷରୁ ବିରୋଧ କରାଯାଇ ଏଠାରେ ପାର୍କିଂ ଓ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଗଲେ ସ୍ଥାନୀୟ ବେକାର ଯୁବକଙ୍କୁ ରୋଜଗାର ମିଳିବ ବୋଲି ଦାବି କରି ଏହି ବାସଭବନ ନିର୍ମାଣକୁ ବିରୋଧ କରାଯାଇଛି।
ଚ୍ୟାନେଲ ମାଧ୍ୟମରେ ଆମେ ସର୍ବସାଧାରଣ ଜନତାକୁ ମାନେ ଜଣାଇବାର ଲାଗି ଚାହୁଁଛୁ କି ଆମ ବସଷ୍ଟାଣ୍ଡ ଛକରେ ଗୋଟେ 40 ଡିସମିଲର ଗୋଟେ ରାଜସ୍ୱ ଜମିନଟେ ଖାଲି ପଡ଼ିଛି, ଯାହାକୁ କି ସବ୍ କଲେକ୍ଟର ସାର୍, ଯିଏ ଏବେ ADM ଅଛନ୍ତି ଅଭିମନ୍ୟୁ ବେହେରା ସାର୍, ସେ ନିଜ ରେସିଡେନ୍ସ ବନାଇବା ପାଇଁ ଗୋଟେ ମାନେ ଜିଦିରେ ଅଛନ୍ତି। ମାନେ ପଛପଟେ ରେଭିନ୍ୟୁ କଲୋନୀ ଅଛି, ସେଠି ପାଖାପାଖି 2 ଏକର ଜାଗା ଖାଲି ପଡ଼ିଛି, କିନ୍ତୁ ସେ ମାନେ ମୋନୋପୋଲି ହିସାବରେ କହୁଛନ୍ତି କି ଯାହା ମାନେ ରେସିଡେନ୍ସ ହେବ ତ ଏଇଠି ହେବ, ନହେଲେ ମୁଁ ହେଇଦେବିନି। ହେଲେ ଆମ ବାରମ୍ବାର ରିକ୍ୱେଷ୍ଟ କରିବାରୁ ଜନସାଧାରଣ ସବୁ ଦୋକାନୀ ଭାଇମାନେ ମିଶିକି ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ସାର୍, ମାନେ ରେସିଡେନ୍ସଟା ଅଲଗା ଜାଗାରେ ବି ହେଇପାରିବ, କିନ୍ତୁ ଆପଣ ଏଇ ଜାଗାରେ କରିବାକୁ କାହିଁକି ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ଏଠି କଲେ ଅସୁବିଧା କ'ଣ ଅଛି?
ଏଠି କଲେ ଅସୁବିଧା ଏଇଟା ହେଉଛି, ମାନେ ଦେଖନ୍ତୁ, ପ୍ରାଇଭେଟ୍ ବସଷ୍ଟାଣ୍ଡ ଲୁହରାଢିପାକୁ ସିଫ୍ଟ ହେଇଯାଇଛି, ସେଥିପାଇଁ ଆମ 50% ମାର୍କେଟ ଘଟିଯାଇଛି। ଆଗାମୀ ଦିନରେ କୋର୍ଟଟା ପତ୍ରାପାଲିକୁ ସିଫ୍ଟ ହେଇଯିବ, ସେଥିପାଇଁ ଆଉ ଆମର ମାର୍କେଟକୁ ପ୍ରଭାବ ପଡ଼ିବ। ତ ଦେଖା ଦେଖି ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବ ହେଲେ ଆମ ଲୋକାଲ କେତେ ଦୋକାନୀ ଭାଇମାନେ ଅଛନ୍ତି, ଆମେ ତାଙ୍କୁ ଏଠି ପରମାନେଣ୍ଟ କରିପାରିବା। ଆମ କିଛି ଲୋକାଲ ବେରୋଜଗାର ଭାଇମାନଙ୍କୁ ଆମେ ରୋଜଗାର ଦେଇପାରିବୁ ଆଉ ଏରିଆରେ ମାର୍କେଟ ଗୋଟେ କଣ୍ଟିନ୍ୟୁରେ ରହିଯିବ। ଏଇଟା ଆମ ଅନଲି ପର୍ପସ୍ ଏଇଟା ଅଛି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।